କଟକ ଆଠଗଡ଼ର ଧବଳେଶ୍ୱର ପୀଠରେ ଆଜି ପାଳନ ହେଉଛି ଦ୍ୱିତୀୟ ଦିନ। ତେବେ ଆଜି ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ରାତି 4ଟାରେ ଦ୍ୱାରଫିଟା ପରେ ବାବାଙ୍କର ନୀତିକାନ୍ତି ସାରିବା ପରେ ବାଙ୍କଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ମାଜିଷ୍ଟ୍ରେଟ୍ ଓ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଆଠଗଡ଼ ପ୍ରତିନିଧି ବିଶ୍ୱଜିତ ରାଉତ।
ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଦୁର୍ଲଭ ବେଶ, ସେହି ବେଶ ଯେଉଁ ବେଶକୁ ଦର୍ଶନ କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁମାନେ। ଆମେ ଯେଉଁ ସ୍ଥାନରେ ରହୁଛୁ ଇଏ ହେଉଛି ଧବଳେଶ୍ୱରଙ୍କ ପୀଠ ଏବଂ ଇଏ ସିଧାସଳଖ ଚିତ୍ର। ଦେଖନ୍ତୁ କିଭଳି ଭାବରେ ଧାଡ଼ି ଦର୍ଶନ ଚାଲିଛି ଏବଂ ସମସ୍ତ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଦର୍ଶନ କରିପାରିବେ ତାହାକୁ ଗୁରୁତ୍ୱ ଦିଆଯାଇଛି। ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିପାରିବେ ଏବଂ ଯେଉଁ ରହିଛି ପୋଲିସ ପ୍ରଶାସନ, ଯେଉଁ ଜିଲ୍ଲା ପ୍ରଶାସନ ରହିଛି, ସେମାନଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କାରଣ ଅନେକ ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଯେଉଁ ଦର୍ଶନ ଚାଲିଛି ବର୍ତ୍ତମାନ, ଆମେ ସିଧାସଳଖ କଥା ହେବା। ଆମ ସହିତ କିଛି ମା ମାନେ ଅଛନ୍ତି। ମା, କହିବା, ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି ବାବା ଧବଳେଶ୍ୱରଙ୍କୁ, କେମିତି ଲାଗୁଛି, କିଭଳି ଦର୍ଶନ କରୁଛନ୍ତି?
ବହୁତ ବଢ଼ିଆ ଲାଗୁଛି, ବ୍ୟବସ୍ଥା ବି ଭଲ ହେଇଛି। ଅବଶ୍ୟ ଟିକେ ବୁଲାଣି ହେଲା, ଗାଡ଼ି ବୁଲି ବୁଲିକି ଆସିଲା, କିନ୍ତୁ ଭଲ ବ୍ୟବସ୍ଥା ଅଛି।
ହଁ, ବହୁତ ଭଲ, ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ଠାକୁରଙ୍କୁ ଦର୍ଶନ କଲେ ଆମ ମନୋକାମନା ଟିକେ ପୂର୍ଣ୍ଣ ହେବ, ଆଉ ସେତିକି ଆଶା ରଖିକି ଆସିଛୁ। ଆଉ
ଶୁଣୁଥିଲେ କିଭଳି ସୁନ୍ଦର ଦର୍ଶନ କରୁଛନ୍ତି ମା। ଆସୁଛନ୍ତି, ଚାଲି ଚାଲିକି ଆସିଲେ, କଷ୍ଟ ଲାଗୁନି ବାବାଙ୍କୁ ଦର୍ଶନ କରିବେ ଆଜି ଧବଳେଶ୍ୱରଙ୍କୁ?
ଦର୍ଶନ କରିବ, କଷ୍ଟ କ'ଣ ଲାଗିବ, ଖୁସି ଲାଗୁଛି।
ହ୍ୟାଣ୍ଡିକ୍ୟାପ୍ଟ ପାଇଁ ତ କିଛି ସୁବିଧା ନାହିଁ। ଆଉ ଆମର ତ ଆର୍ଥରାଇଟିସ୍ ପେସେଣ୍ଟ, ଆମେ ବହୁତ ଛୁଟେଇ ଛୁଟେଇକି ଆସିଲୁ। କ'ଣ ପ୍ରଭୁଙ୍କର କୃପା ଅଛି, ସେଥିପାଇଁ ଆମେ ଆସିଲୁ। ଦୟାକରି ପ୍ରଭୁଙ୍କୁ ଦର୍ଶନ କରି କେମିତି ଭଲରେ ଯିବୁ, ସେଇ ପ୍ରଭୁ ହିଁ ଆଣିଛନ୍ତି। କିନ୍ତୁ ଏଠି କିଛି ବ୍ୟବସ୍ଥା ନାହିଁ ଆଜ୍ଞା।
ଦୁଇଟା କଥାକୁ ନେଇ ବର୍ତ୍ତମାନ ଅନେକ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି ଯେ ଆକ୍ଚୁଆଲି ଯେଉଁ ସୁବିଧା କରାଯାଇଛି ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ, ତାହାକୁ ଗୁରୁତ୍ୱ ଦିଆଯାଇଛି ନା କେବଳ କାଗଜ କଲମରେ କାମ କରାଯାଇଛି ବୋଲି ତାହାକୁ ନେଇକି ଉଠିଛି ପ୍ରଶ୍ନ। ତେବେ ବର୍ତ୍ତମାନ ଆମେ କଥା ହେବା, ଭାଇନାଙ୍କ ସହିତ କଥା ହେବା। ଯେହେତୁ ଆଜି ରହିଛି ଦ୍ୱିତୀୟ ପଞ୍ଚକ ପାଳିତ କରାଯାଉଛି, ଚନ୍ଦ୍ରଚୂଡ଼ ବେଶରେ ବାବା ଦର୍ଶନ ଦେଉଛନ୍ତି, କ'ଣ ରହିଥିଲା ରୀତିନୀତି, କ'ଣ କହିବେ ଆଜ୍ଞା, କିଭଳି ରହିଥିଲା ରୀତିନୀତି ଯେହେତୁ ଆଜି ଦ୍ୱିତୀୟ ପଞ୍ଚକ ପାଳନ କରାଯାଉଛି?
ଆଜି ଦେବଦେବ ବାବା ଧବଳେଶ୍ୱରଙ୍କ ପୀଠ ଚଳଚଞ୍ଚଳ। କାହିଁକି ନା ଆଜି ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ପଞ୍ଚକ ବା ଭୀଷ୍ମ ପଞ୍ଚକ ଆକୁ ମଧ୍ୟ କୁହାଯାଏ ବା ବକ ପଞ୍ଚକ ମଧ୍ୟ କିଛି କିଛି କୁହାଯାଏ। କାହିଁକି ନା ଆମର ଠାକୁରଙ୍କର ପ୍ରଥମେ ମଙ୍ଗଳା ଯେତେବେଳେ ପ୍ରଥମେ ଦ୍ୱାରଫିଟା ନୀତି 2ଟାରେ ସମ୍ପନ୍ନ ହୋଇଥିଲା। ଦ୍ୱାରଫିଟା ନୀତି ପରେ 108 ସୁବାସିତ ଜଳରେ ପ୍ରଭୁଙ୍କ ଆଗ ସ୍ନାନ କରାହେଲା। ଇଏ ହେଉଛନ୍ତି ସ୍ନାନ ପ୍ରିୟ, କାହିଁକି ନା ଅଭିଷେକ ପ୍ରିୟ ଶିବ। ତାପରେ ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥାଏ ଯାହାକୁ କୁହାଯାଏ ମଙ୍ଗଳା ଆଳତୀ ଖେଚୁଡ଼ି ଭୋଗ। ଖେଚୁଡ଼ି ଭୋଗ ଅର୍ପଣ କରାସାରିଲା ପରେ ତାପରେ ଶଙ୍ଖୁଡ଼ି ଭୋଗ ଏବଂ ସ୍ୱତନ୍ତ୍ର ଭାବରେ ଏଇ 5 ଦିନ, ଏଇ ପଞ୍ଚକର 5 ଦିନ କେବଳ ଠାକୁରଙ୍କ ପାଖରେ ଘର୍ଷଣ ଭୋଗ ଅର୍ପଣ କରାଯାଇଥାଏ। ଆପଣ ଯାହା କହିଲେ ଏଇ ଯେଉଁ ପଞ୍ଚକର ଅର୍ଥ କ'ଣ, ପଞ୍ଚାନାଂ କୃତଂ ସମାହିତ ଇତି ପଞ୍ଚକ। ଏଇ ପଞ୍ଚକ ଏଇ 5 ଦିନ ଅତି ପୁଣ୍ୟ ମିଳିଥାଏ, ଯାହା ଆମର ଶାସ୍ତ୍ରରେ ଅଛି ବା ଯାହା ଆମର ବିଶ୍ୱାସ ଅଛି। ଏଇ 5 ଦିନ ଯେଉଁମାନେ ଆସିଥାନ୍ତି ବା ଠାକୁରଙ୍କର ପୂଜନ ଅର୍ଚ୍ଚନ କରିଥାନ୍ତି, ଆଉ ଧବଳେଶ୍ୱର ତ ହେଲେ ଯସ୍ୟ କୃପା ବଳେ କୃଷ୍ଣସ୍ତୁ ଧବଳମ, ଯାହା ଯିଏ କଳା ବଳଦକୁ ଧଳା କରିଛନ୍ତି, ଯିଏ ଅସମ୍ଭବକୁ ସମ୍ଭବ କରିଛନ୍ତି, ଯିଏ ହେଉଛନ୍ତି ଅକର୍ମ କର୍ମଦାୟକ, ଯାହା କର୍ମ କିଛି ନଥାଏ ସେ ତାକୁ ପୂରଣ କରିଥାନ୍ତି। ସେଥିପାଇଁ ଆଜି ଲକ୍ଷାଧିକ ଲୋକଙ୍କର ଆଜି ସମାଗମ। କେବଳ ମୋର ଗୋଟିଏ ଅନୁରୋଧ ପ୍ରଶାସନକୁ, ଏଇ ବରିଷ୍ଠ ନାଗରିକ ଏବଂ ଯେଉଁମାନେ ଚାଲି ବୁଲି ପାରୁନାହାନ୍ତି ବା ଯେଉଁମାନେ ଅକ୍ଷମ, ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କଲେ ସବୁ ଶ୍ରଦ୍ଧାଳୁ ଖୁସିରେ ଆସିବେ ଏବଂ ଖୁସିରେ ଯାଇପାରିବେ।
ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।